ମନରୁ ହୃଦୟରୁ ତାଙ୍କୁ ଡାକିବେ ନା, ନିହାତି ଆପଣଙ୍କର ଇଚ୍ଛା ପୂରଣ ହେବ। ଆପଣମାନେ ଥରେ ମନରୁ ତାଙ୍କୁ ଡାକିକି ଦେଖିବେ ଆଉ ନିଷ୍ଠାପର ଭାବେ ପୂଜା କରନ୍ତୁ, ନିହାତି ତା ଫଳ ମିଳିବ। ଏଇଟା ମୋର ବିଶ୍ୱାସ, ମୁଁ ପାଇଛି, ଆପଣମାନେ ବି ପାଇବେ ନିହାତି।
ସବୁ ଗୋଟେ ଗୋଟେ ତମେ ଦିଅ, ନହେଲେ ଗଲା ଧରକ ହେଇଯିବ। ତମେ ଗୋଟେ ଗୋଟେ ଦଉନ। ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛୁ ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଆମେ ଏବେ ଫାଇନାଲି ଅଳତା ଲଗେଇ ସାଇଲୁଣି। ଦୂର ଦେଖେଇଲି, ପାଦ ଦେଖିଲେ, ଡୁଡୁ ବି ଲଗେଇ ଦେଇଛି। ତ ଆଜି ଆମର ହେଉଛି ଓଷା। କି ଓଷା? ଯେଉଁ ଓଷାରେ କି କେବଳ ଚୁନା ଭୋଗ ହୁଏ। ଚୁନା ମାନେ ଚାଉଳ ଚୁନା। ତ ମୁଁ ଏବେ ମେଥା ଘଷା ବାଟିଛି, ସେଥିପାଇଁ ମୋ ହାତ ହଳଦୀ ହଳଦୀ ହଳଦିଆ ଦେଖାଯାଉଛି। ମୁଁ ଆଜି ଟିକେ ବଡ଼ ଟିକିଲି ଲଗେଇ ଦେଇଛି, ବୋଉ ଟିକିଲିଟା ଲଗେଇ ଦେଇଛି। ହଳଦୀ ପୁରା ଅଳତା ହେଇଯିବ ଦେ, ଅଳତା ହେଇଯିବ ପୁରା ଦେ। ତ ଲଗେଇ ଦେଇଛି, ସେଥିପାଇଁ ମୁଁ ବୋଉଙ୍କ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ଆଉ କ'ଣ ସବୁ ଯୋଗାଡ଼ କରିଛି ଆପଣମାନଙ୍କୁ ଦେଖାଉଛି। ମୋ ହାତଟା ଟିକେ ଧୋଇଦିଏ, ଏଠି ଟିକେ ଅଳତା ହେଇଛି, ପୋଛିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି, ଦେଖେଇବି କ'ଣ ହେଇଛି। ତ ବୋଉ, ଏଇଟା ଧୋଇଥିଲ କି କାଲି? ଗ୍ୟାସ୍ ହେଉଛି ତତେ? ଏମିତିଆ ଗ୍ୟାସ୍ ହେଉଛି ତତେ? ମୁଁ ସବୁ ରକମ ଭୋଗ ସଜାଡ଼ିବି, ଯାହା ତିଆରି ଅଛି, ଚୁନା ଫୁନା ଭଲ ମନ୍ଦ ସବୁ ରକମ। ତ ଚାଲନ୍ତୁ, ଇଏ ଟିକେ ଶୁଖିଯାଉ, ତା ଦେହରେ ସବୁ ରଖିଦେବି। ତ ଏଇଠି ଠିଆ ହେଲା। ଆଉ ଜାଣିଛନ୍ତି ନା, ତା ଦେହରେ ଖସା ପଡ଼ିବ, ତା ଦେହରେ ଚୁନା ପଡ଼ିବ। ୟାର ଭୋଗ ହେଲା, ମେନ୍ ହେଲା ଚୁନା, ଆଖୁ, କଦଳୀ ଏଗୁଡ଼ା ପଡ଼ିବ। ମୁଁ ହେଇଗଲିଣି ପୁରା ସଜ। ଆଉ କହିବେ, ଏଇ ଯେ ଟିକିଲିଟା ମୋ ମୁଣ୍ଡରେ ଆଜି କେମିତି ଲାଗୁଛି ନା, ଟିକେ ବଡ଼ ସାଇଜ୍ ହେଇଯାଇଛି। ସାଙ୍ଗମାନେ, ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲିଣି, ଦେଖନ୍ତୁ। ମୁଁ ଯାହା କହୁଛି ସେ ପଛପଟେ ସେୟା କହୁଛି। ତ ଦେଖନ୍ତୁ, ମୋର ହେଲା ମୁଣ୍ଡ ଫୁଣ୍ଡ କୁଣ୍ଡା ହେଇଯାଇଛି, କେମିତି ଦେଖାହେଉଛି ଆପଣମାନେ କମେଣ୍ଟରେ ନିହାତି କହିବେ। ତ ଖାଲି ଟିକେ ମୁଣ୍ଡରେ ଟିକେ ସିନ୍ଦୁର ଲଗେଇବି ଆଉ ଟିକେ ଶାଢ଼ୀ ପିନ୍ଧିବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଆପଣମାନଙ୍କ ପସନ୍ଦ ଚଏସ୍ କରିଥିଲେ ପିଙ୍କ କଲର୍ଟା ପିନ୍ଧିବା ପାଇଁ, ତ ପିଙ୍କ କଲର୍ଟା ଏଇଟା, ଆଉ ସେଇଟା ଅଛି। ତ ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ତ ମୁଁ ଚାଲିଲି ଏବେ ଓଷା ପାଖକୁ, ଆଉ ଡୁଡୁ ଆଗରେ ଆଗରେ ଚାଲିଛି। ପୁଅ ଶୋଇଛି, ପୁଅ ପଛରେ ଆସିବ। ତ ଇଏ ହେଲା ହେମଦସ୍ତା, ଜଣେ ଖୁଡ଼ିଙ୍କ ଘରୁ ଆସିଥିଲା। ବୋଉଙ୍କୁ ପଇସା ଦେଇ ପଠାଇଥିଲେ ନୂଆ ଆଣିବା ପାଇଁ, ମିଳିଲାନି ଯେମିତି, ତାଙ୍କ ଘରୁ ନେଇ ଆସିଥିଲେ। ତ ଚାଲନ୍ତୁ ଯିବା ଓଷା ପାଖକୁ। ବାପା ଆମର ଏଠି ଶାଗ ପକାଇଛନ୍ତି, ଭଲ ପଡ଼ିଛି।
ଏଇ ଛୁଆ ଧାଡ଼ି ହେଇ ବସରେ।
ଯେତେବେଳେ ଯାହା ଭାଗ୍ୟରେ ଥବ ଠାକୁର ଦେବେ।
ଇବେ ଇଏ ବି ଚାଲି ଆଇଛି।
ଗଡ଼େଇ ଦିଅ, ଗଡ଼େଇ ଦିଅ।
ଆରଥର ମାସ।
କି ଧୂଆଁ ଦେଇକି ମାରିଦବ।
ଧୂଆଁ ଖାଉନା।
ସବୁ ଗୋଟେ ଗୋଟେ ତମେ ଦିଅ, ନହେଲେ ଗଲା ଧରକ ହେଇଯିବ। ତମେ ଗୋଟେ ଗୋଟେ ଦଉନ।
ବୋଉ, ଗୋଟାଏ ଗୋଟାଏ ତମେ ଦେଇ ଦଉନ। ଏଇ ଜତିକି ଦିଅ ଗୋଟା, ଜତିକି ଦେଲ। ମୁଁ ଓଷା ସାରିକି ଆସିଗଲି। ଆଉ ଆଜିକାର ଭୋଗ ହେଲା ଚୁନା, କଦଳୀ, ଗୁଡ଼ ସବୁ ରକମ ପଡ଼ିଛି। ଆଜିକାର ଭୋଗ ଏଇଟା। ଆଉ ଏଇ ଠାକୁରଙ୍କ ଓଷାରେ ହିଁ ଏଇ ଚୁନା ଭୋଗ ଲାଗେ। ଆଉ ୟାର ସ୍ୱାଦ ଆପଣ ଅଲଗା ଦିନ କେଉଁ ଦିନ କଲେ ପାଇବେନି।
ତ ସାଙ୍ଗମାନେ, ଆପଣମାନେ ବହୁତ ମାନେ ନାଗ ଚଉଟି ଓଷା କେମିତି କଲେ, କେମିତି କ'ଣ କରିବେ, ସେ ବିଷୟରେ ବହୁତ କଥା ପଚାରିଛନ୍ତି। ଯେଉଁଟାକି କାଲିକା ଭିଡ଼ିଓଟା ମାନେ ମୁଁ ବହୁତ ଥକି ଯାଇଥିଲି, ଯେହେତୁ ଓଷା କରିଥିଲି, ଟୋଟାଲି ଛେପ ଢୋକି ହେବନି ଇଏ ସେ। ତ ତା ଭିତରେ ମାନେ ବେଶୀ ଗପିଲେ ଆପଣମାନେ ଜାଣିଥିବେ, ମାନେ ପାଟିରେ ଛେପ ଆସିବ, ତ ସେତେ ମାନେ ତଣ୍ଟିଟା ଶୁଖିଯିବ। ତ ଯେହେତୁ ପିଲା ଏବେ ଛୋଟ ପିଲା ମୋର, ତ ସେ ଖାଉଛି, ସେଥିପାଇଁ ମୁଁ ମାନେ ବେଶୀ କଥା ମାନେ କହୁନଥିଲି। ସେଥିପାଇଁ କାଲି ଭିଡ଼ିଓ ମାନେ କମ୍ ବନେଇଛି। ତ କାଲି ବହୁତ ସାରା ବି କାମ ରହିଯାଇଥିଲା। ତ ଆପଣମାନେ ଯେଉଁମାନେ ବି ପଚାରୁଥିଲେ ଯେ କେମିତି ଓଷା କରିବା, ତ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ମୋର ବଞ୍ଚିଲି ନା, ମାନେ ଭିଡ଼ିଓ ସୁଟ୍ କରୁଥିଲି ବାହାରେ ବସିକି, ମାନେ ଦନ୍ତା ଏମିତି ହେଲା ଯେ ଦୌଡ଼ିକି ସିଧା ମୋହରି ପାଖକୁ ଆସିଲା। ମୁଁ ସିଧା ମାନେ ମୋ ପ୍ରାଣ ପ୍ରାଣୀ ଦୌଡ଼ିକି କବାଟ ଦେଇଦେଲି, କୁହନ୍ତୁନି, ସେ ଉପରକୁ ପଳାଇଲା। ମାନେ ପୁରା ଆଜି ମୋ ଅବସ୍ଥା ପୁରା ପୁରା ଖରାପ ହେଇଯାଇଥାନ୍ତା। ତ ପୁଅ ମୋର ହଲ ହଲ ହେଉଛି, ଶୋଇଥିଲା, ଉଠିଲାଣି ସେ। ଶୋଇଯା। ଏମିତିଆ ପରିସ୍ଥିତି। ତ ଆପଣମାନେ ନାଗଚଉଡ଼ି ଓଷା ବିଷୟରେ ଯେଉଁମାନେ ବି ପଚାରୁଥିଲେ, ତ ତା ପାଇଁ ଗୋଟେ ବହି ମିଳେ, ଯେଉଁ ବହିଟାକୁ ଆପଣମାନେ ନେଇ ଆସିବେ। ତ ସେଇଟା ଏଇ କାର୍ତ୍ତିକ ମାସରେ ହିଁ ତା'ର ଓଷା ପଡ଼େ, ଆଉ ପଞ୍ଚମୀରେ, କାର୍ତ୍ତିକ ମାସ ପଞ୍ଚମୀ ଦିନ ପଡ଼େ ଏଇ ଓଷା। ତ ଆପଣମାନେ ଚାହିଁଲେ ବହିଟିକୁ ମାର୍କେଟରୁ ନେଇ ଆସିବେ, ପଢ଼ିବେ, ତା'ର ବିଧି ସବୁ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନଙ୍କ ଗାଁରେ ହେଉନି, ସେମାନଙ୍କ କଥା ମୁଁ ଜାଣିନି, ସେ କରିହେବ କି ନାହିଁ। ତ ସେଇଟା ଆପଣମାନେ ବହି ଆଣିବେ, ବୁଝିଦେବେ କାହାଠୁ, କିଏ ଜାଣିଛନ୍ତି ସିଏ କହିଦେବେ। ତ ଆପଣମାନେ ତା ପାଇଁ ହେଲା ନାଗ ନାଗୁଣୀ ଯେଉଁ ଆସନ୍ତି, ଦେଖିବେ ପିତ୍ତଳର ଯେଉଁ ଆସେ, ପିତ୍ତଳର ନୁହେଁ, ତମ୍ବାର, ଯେଉଁ ତମ୍ବାର ଅଛି, ସିଏ ମିଳିବ, ମାର୍କେଟରେ ମିଳିଯିବ। ତ ଆପଣମାନେ ତାକୁ ନେଇ ଆସିବେ। ତାକୁ ଆଣିକି କ'ଣ କେମିତି ମେଥା ଘଷା, ହଳଦୀ, ଗୁଆ, ଆପଣମାନେ ଗୁଆ ବସାନ୍ତି। ତ ଏମିତି କେମିତି ଠାକୁର ଥାପନ୍ତି ମୁଁ କେବେ ଦେଖିନି, କାହିଁକିନା ମୁଁ ଗଲା ପରେ ଠାକୁର ଥପା ହେଇଯାଇଥାଏ। ଆମେ ବହୁତ ଲେଟ୍ରେ ଯାଉ। ତ ଆମେ ଯେଉଁଠି କରୁ, ଆମେ ପ୍ରାୟ ଗାଁରେ ଅଧାରୁ ଅଧିକା ଲୋକ ସବୁ ମିଶିକି କରୁ, ସ୍ତ୍ରୀ ଲୋକମାନେ। ତ ସିଏ ସେ ଆମର ଖୁଡ଼ି, ସିଏ ମାନେ ଆମେ ଗଲାବେଳକୁ ଠାକୁର ଥାପିକି ପୂଜା ଆରମ୍ଭ କରନ୍ତି। ଆମେ ଯେତେବେଳେ ଯାଉ, ଯେହେତୁ ଘରର ବହୁତ କାମ ସାରିକି ଆମେ ସେଠିକି ଗଲାବେଳକୁ ସିଏ ଠାକୁର ଥାପି ଦେଇଥାନ୍ତି। ତାଙ୍କରି ଘରେ ହୁଏ, ତାଙ୍କ ଚଉରା ପାଖରେ ହୁଏ, ତ ସେ କରନ୍ତି। ତ ଆମେ ସେଠି ମୁଁ କଲିନି କେବେ, ଡୁଡୁର ଦେହ ଖରାପ। ତ ଡୁଡୁର ଦେହ ଖରାପ ହେଲା, ମୁଁ ସେ ଓଷା ଆରମ୍ଭ କଲି। ତ ଡୁଡୁର ଦେହ ଖରାପ କ'ଣ ନା, ତାର ସେ ଗୋଡ଼ର ଅପରେସନ୍ ହେଉଥିଲା ଆଉ ଭଲ ହେଉନଥିଲା। ମୁଁ ଜାଣିଥିବେ ତ, ଛୁଆମାନଙ୍କ ଦେହ ଖରାପ ହେବ ମାନେ ମାଆ ମାନେ ଏଠି ସେଠି, ମାନେ ଏ ଠାକୁରଙ୍କୁ ସେ ଠାକୁରଙ୍କୁ ଯାଚିବା ଆରମ୍ଭ କରିଦିଅନ୍ତି। ତ ମୁଁ ସେ ଠାକୁରଙ୍କୁ ଡାକିକି ସେ ଓଷା କରିଥିଲି। ମୁଁ କହିଥିଲି କି ମୋ ଝିଅ ଯଦି ଆର ବର୍ଷକୁ ଚାଲିକି ତା ପାଦରେ ଆପଣ ତମ ପାଖକୁ ଆସିବ, ତାହେଲେ ମୁଁ ଏଇ ଓଷା ନିହାତି କରିବି। ଆଉ ମୋ ଝିଅ ଯଦି ଚାଲିବ, ସେ ତା ପାଦରେ ଚାଲିକି ଆସିଲେ ସେ ଓଷା ପାଖକୁ, ମାନେ ମୁଁ ମିଠା ବାଣ୍ଟିବି, ତା ମୁଣ୍ଡରେ ଥୋଇକି ମିଠା ବଣ୍ଟା ହେବ, ବହୁତ ସମସ୍ତେ ହାତରେ ଉଠେଇକି ଖାଇବେ ସବୁ ଛୁଆ। ତ ଏମିତିକା ଥିଲା ତାର କିଛି ମାନସିକ। ତା ଗୋଡ଼ର ତିନିଥର ତିନିଥର ଅପରେସନ୍ ପରେ ମୋତେ ଯେତେବେଳେ କହିଲେ ଏଇ ଓଷା କଲେ ଭଲ ହେଇଯିବ, ସେ ନାଗ ନାଗୁଣୀ ପୁରା ପ୍ରତ୍ୟକ୍ଷ ଦେବାଦେବୀ, ତୁ ଯାଚେ, ଯାଚିକି କର, ନିଷ୍ଠାପର ଭାବରେ କର। ତ ସେ ଓଷାର ମାନେ ନିୟମ ହେଲା ଛେପ ଢୋକିବନି, ପାଣି ପିଇବନି। ତ ଓଷା ପର୍ଯ୍ୟନ୍ତ ମୁଁ କଲି। କଲା ପରେ ଯାହା ହଉ ଠାକୁରଙ୍କ ମହିମା, ତା ପର ବର୍ଷକୁ ମୋ ଝିଅ ଠିକ୍ ହେଇଗଲା ଆଉ ତା ମୁଣ୍ଡରେ ଥୁଆ ହେଇକି ମିଠା ବଣ୍ଟା ହେଇଛି। ଆପଣମାନେ ମୋ ଆଇଡ଼ିରେ ଦେଖିବେ, ବହୁତ ତଳେ ଭିଡ଼ିଓରେ ଅଛି, ବିଶେଷ ନାହିଁ, ଯେତିକି ଅଳ୍ପ ଅଛି। ମୋତେ କାନ୍ଦି ଆସେନି, କିନ୍ତୁ ସେଇ ଯେଉଁ ସମୟରେ ଯେଉଁ ଫେସ୍ କରୁଛି, ଯେଉଁ ଅସୁବିଧା, ଏତେ ମାତ୍ରାରେ, ଏତେ ମାତ୍ରାରେ, ଏତେ ମାତ୍ରାରେ କଷ୍ଟ ସହିଛି ନା, ଆଉ ଆଖିରେ ଲୁହ ନାହିଁ, ସବୁ ଶୁଖିଗଲାଣି। ମାନେ ଜୀବନ
ଘରେ ଯେତିକି, ବାପ ଘରେ ଯେତିକି ସଂଘର୍ଷ, ଯେତିକି କଷ୍ଟ, ସେ ଦୁଃଖ ସିଏ ତ ମାନେ କହିହେବନି କି ସହିହେବନି। ସେତେବେଳେ ଯେଉଁ ଲୁହ ସବୁଦିନ ସବୁଦିନ ମାନେ, ତାପରେ ଆସିଲା ପରେ ଯେତେ ମୋତେ କଷ୍ଟ ହେଇଛି ସେଇଟା ମୁଁ ଜାଣିଛି। ତାପରେ ଡୁଡୁର ଏମିତି ଅବସ୍ଥା, ଭଲ ପିଲା ଯେ ପିଲା ଠିକ୍ ଅଛି, ଯେଉଁ ପିଲା ଜନ୍ମ ହଉ ହଉ ତାଙ୍କର ଏମିତି ଅସୁବିଧା ଥାଏ, ସେ ପିଲାଙ୍କର ଗୋଟେ ଅଲଗା କଥା। କିନ୍ତୁ ଗୋଟେ ପିଲାଟା ହେଲା ଭଲ ପିଲାଟେ ଜନ୍ମ ହେଇଛି, 3 ମାସ ପରେ ଖାଲି ଗୋଟେ ସାମାନ୍ୟ ଇଞ୍ଜେକ୍ସନ୍ ଯୋଗୁଁ ତା'ର ଏତେ କିଛି ହେଇଯିବ ମୁଁ କେବେ ଭାବିନଥିଲି। ତାପରେ ସେଇଠି ସେ ମାଆଙ୍କର ମାନେ ସେ ଯେଉଁ ନାଗ ନାଗୁଣୀଙ୍କ ଓଷା କଲି। ଓଷା ପରଠୁ ସେମିତି ତ ଠାକୁରଙ୍କୁ ବହୁତ ଡାକିଛି, କିନ୍ତୁ ସେଇଠି ଯେଉଁ ସେଇ ଯେଉଁ ଓଷାଟା ମୋ ଜୀବନରେ ସତରେ ପରିବର୍ତ୍ତନ ଆଣିଲା। ମୁଁ ତ ଠାକୁରଙ୍କର ସବୁବେଳେ ଚମତ୍କାର ହିଁ ଭାବେ। ତା ପରଠୁ ମୁଁ ଓଷା କଲାଠୁ ଠିକ୍ ଠାକ୍ ବାସ୍। ବାକି ପୁଅକୁ ବି ଏ ଭିଡ଼ିଓରେ ଗଡ଼ା ହେଇଛି, ଆପଣମାନେ ଦେଖିବେ ସେ ଜାଗାରେ ଇମୋଜି ଲଗେଇ ଦେଇଛି, କାହିଁକିନା ୟୁଟ୍ୟୁବରେ ଛୋଟ ପିଲାଙ୍କର ଭିଡ଼ିଓ ଆପଣମାନେ ଅପଲୋଡ଼ କରିପାରିବେନି। ତ କିଛି କିଛି କମ୍ୟୁନିଟି ଗାଇଡ଼ଲାଇନ୍ ଥାଏ ନା ଯେ ଏମିତି ଏମିତି କରିବେନି, ତ ସେଥିପାଇଁ ସେ ପୁଅ ଭିଡ଼ିଓ ଜାଗାରେ ମୁଁ ଇମୋଜି ଲଗେଇ ଦେଇଛି, ଆପଣମାନେ ବୁଝିଯିବେ ସେଇଠି ମୋ ପୁଅକୁ ଗଡ଼ା ହେଉଛି। ତ କ'ଣ ହେଲା ନା, ପୁଅ ବେଳେ ବି ମୁଁ ପୁଅ ବେଳେ ମାସେ ଦେଢ଼ ମାସରେ ମାନେ ପ୍ରେଗନେଣ୍ଟ ଥିଲି, ଦେଢ଼ ମାସ 2 ମାସ ହେଇଗଲାଣି ବୋଧେ ସେତେବେଳକୁ। ମୁଁ ମୋ ବାପ ଘରେ ଥିଲି ଦେଢ଼ ମାସରୁ 2 ମାସ ଭିତରେ, ସେତିକିବେଳେ ମୁଁ ବାପ ଘରେ ଥିଲି। ଆଉ ସେତେବେଳେ ସେ ଖୁଡ଼ି ଆମର ଡାକି ଦେଇଥିଲେ, ଯାଚି ଦେଇଥିଲେ ଯେ ଯାହାଙ୍କ ଘରେ ପୂଜା ହୁଏ ସେଇ ସିଏ ଆମର ସୀତା ଖୁଡ଼ି, ସିଏ ହେଲା ଯାଚି ଦେଇଥିଲେ ଯେ ପୁଅ ହେଲେ ସେ ତାର ପୁଅଟେ ହଉ, ୟା ତା ବାପା ନାଁ ଧରିକି କହିଦେଲେ ପୁଅଟା ହଉ। ଆଉ ସତକୁ ସତ ପୁଅଟା ହେଲା। ଆଉ ଭଗବାନଙ୍କର ସେଟା ଆଶୀର୍ବାଦ, ଆଉ ଆପଣମାନେ ଯାହା ଭାବିବେ। ମୁଁ ସେମିତି ମାନେ ପୁଅ ହଉ ବୋଲି ସେମିତି କିଛି ଇଏ କରିନଥିଲି। ପ୍ରେଗନେଣ୍ଟ ରହିଲା ପରେ ଏମିତି ଓଷା ସେଥର ତ ଓଷା ବି କରିନଥିଲି, ମୁଁ ସେଠି ଥିଲି। ମୁଁ ଓଷା କରେ ଯେହେତୁ କରିନଥିଲି, ଏଥର ଥିଲି ତ ଏଇଠି କରିଛି। ଆଉ ଏଇ ଓଷାରେ ମୁଁ ଏମିତି ସବୁ ହିଁ ବିଶ୍ୱାସ କରେ। ଆଉ ତାଙ୍କର ଯେଉଁ ପାଦୁକା ମାନେ ଆସେ ଯେଉଁ ସେଇଟାକୁ, ସେଇ ପାଣିଟାକୁ ମାନେ ଆଖିରେ ମାରିଲେ ମାନେ ଆଖିରେ କୌଣସି ପ୍ରୋବ୍ଲେମ୍ ଆସେନି, ଏଇଟା ଆମମାନଙ୍କର ବିଶ୍ୱାସ। ତ ଏଇଆ। ଆଉ ତାଙ୍କ ଭୋଗରେ ମାନେ ଆମର ଏପଟେ ଅଛି କ'ଣ ନା, ଧାନକୁ ସାଙ୍ଗେ ସାଙ୍ଗେ କୁଟିକି ଚାଉଳ କଢ଼ାଯିବ, ଚାଉଳ ଧୋଇକି ଶୁଖା ହେଇକି ଚୁନା କରାହେବ, ସାଙ୍ଗେ ସାଙ୍ଗେ ଚାଉଳ ଚୁନା ହେବ, ଚୁନା ସେଥିରେ ଖସା ପଡ଼ିବ, ସେଥିରେ ଗୁଡ଼ ଆଉ କଦଳୀ, ଆଖୁ ଆଉ ଯାହା ଫଳମୂଳ ପକାଇ ପାରିବେ ଆପଣମାନେ, ଛେନା, କଦଳୀ ଫଦଳୀ, ଭଲ ମନ୍ଦ, ମରିଚ, ଅଦା, ଏଗୁଡ଼ା ସବୁ ପଡ଼େ। ପଡ଼ିକି ଚୁନା ହିଁ ମେନ୍ ହେଲା ତାଙ୍କର ଭୋଗରେ ଲାଗେ। ଆଉ ସେଦିନ ସେୟା ଖାଇକି ହିଁ ଖାଲି ରହିବା ପାଇଁ ପଡ଼େ। ଆଉ ଏମିତି ଥିଲା ଓଷାର ବିଧି। ଆପଣମାନେ ଯେତିକି ଜାଣିପାରିଲେ କରିବେ, ଆଉ ଯାହା ବି ଜାଣିନାହାନ୍ତି ମାନେ ଜାଣିପାରିଲେନି, ଆମର ଏଠି ଅଛି କି ଯିଏ ବି ଓଷା କରିବ ଫାର୍ଷ୍ଟ ଟାଇମ୍ ସିଏ ଠାକୁର ଦେବ ଦୁଇଟା, ମାନେ ଠାକୁରଙ୍କର ଯେତିକି ବଡ଼ ଆପଣଙ୍କର ଇଏ। ମୁଁ ମୋ ପାରୁ ପର୍ଯ୍ୟନ୍ତ ସେଇଠି ବୋଧେ ସବୁଠୁ ବଡ଼ ଯେଉଁଟା ସେଇଟା ମାନେ ଠାକୁରଙ୍କୁ ଦେବାର ମୋର ତ ଔକାତ ନାହିଁ, କିନ୍ତୁ ମୁଁ ଗୋଟେ ଠାକୁର ମୂର୍ତ୍ତି ସେଠି ନେଇକି ରଖିଛି। ଆମର ସେଇଠି ଯିଏ ବି ନୂଆ କରନ୍ତି ସେମାନେ ଦିଅନ୍ତି ସେଠି ଗୋଟେ, ତ ମୁଁ ଦେଇଥିଲି ସବୁଠୁ ବଡ଼ଟା ମୋର। ମୁଁ ଗଲା ଏଥର ତା ଆଗ ବର୍ଷ ଦେଇଥିଲି, ଆଉ ମାନେ ଡୁଡୁର ଯେ ବର୍ଷ ଦେହ ଖରାପ ହେଲା ତା ପର ବର୍ଷ ଦେଇଥିଲି। ତାପରେ ମଝିରେ ଗୋଟାଏ ଓଷା ଯାଇଛି, ପୁଣି ପୁଅ ପାଇଁ ଆଉ ତ ଓଷା କଲେ ଥରେ ହିଁ ଦେଇ ଦେବା ପାଇଁ ପଡ଼େ, ଆଉ ନୂଆ ଦେଇଥିଲି। ଆଉ କି ଆପଣମାନେ ଯଦି ମାନସିକ କରିବେ, ମୋର ଏଇଟା ଇଚ୍ଛା ପୂରଣ ହେଲେ ମୁଁ ଗୋଟେ ଖୁସିରେ ମାନେ ଆଉ ଗୋଟେ ଠାକୁରଙ୍କୁ ଇଏ ଦେବି, ସେଇଟା ଆପଣଙ୍କ ଇଚ୍ଛା। ତ ଏମିତି ଥିଲା, ଆପଣମାନେ ବି ଘରେ ଆଣିକି କରିପାରିବେ, ସେମିତି କିଛି ନାହିଁ। ତ ତାଙ୍କ ବହିଟା ଆପଣମାନେ ନେଇ ଆସିବେ, ବହି ନେଇ ଆସିକି ଆପଣମାନେ ବି କରିପାରିବେ, କିଛି ଅସୁବିଧା ନାହିଁ। ଯେମିତି ବୁଝି ଠିକ୍ଠାକ୍। ତ ଏମିତି ଥିଲା ହେଲା ଓଷା। ଆଉ ମୋ ନଣନ୍ଦଙ୍କ ଘର ଆଡ଼େ ଅଛି କ'ଣ ନା, ତାଙ୍କର ଓଷା ହେଲା ମାନେ ଇଏ କରିପାରିବେ ସେ ଓଷାରେ ଆପଣମାନେ ତାଙ୍କର ଚାଉଳ ଯେଉଁ ଚାଉଳ ଥାଏ ଗାଧୁଆ ଚାଉଳ, ମାନେ ଧୁଆ ହେଇକି ଯେଉଁଗୁଡ଼ା କୁଟା ହେଇଥାଏ ସେଇ ଚାଉଳ ହିଁ ଚୁନା କରିଦେବେ। କିନ୍ତୁ ଆମ ଏପଟେ ସାଙ୍ଗେ ସାଙ୍ଗେ ଚୁନା କରାଯାଏ, ଆଉ ତାଙ୍କର ଖସା ପଡ଼େନି, ଆମର କିନ୍ତୁ ଖସା ପଡ଼େ। ତ କୁଆଡ଼େ କେମିତି ଅଛି ଆପଣମାନେ ସେଇଟା ବୁଝାବୁଝି କରିକି ଓଷା କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ମନରୁ ହୃଦୟରୁ ତାଙ୍କୁ ଡାକିବେ ନା, ନିହାତି ଆପଣଙ୍କର ଇଚ୍ଛା ପୂରଣ ହେବ। ଆପଣମାନେ ଥରେ ମନରୁ ତାଙ୍କୁ ଡାକିକି ଦେଖିବେ, ଆଉ ନିଷ୍ଠାପର ଭାବେ ପୂଜା କରନ୍ତୁ, ନିହାତି ତା ଫଳ ମିଳିବ। ଏଇଟା ମୋର ବିଶ୍ୱାସ, ମୁଁ ପାଇଛି, ଆପଣମାନେ ବି ପାଇବେ ନିହାତି।